ବ୍ରହ୍ମପୁର ମଣ୍ଡଳ କାରାଗାରରେ ଜଣେ ବିଚାରାଧୀନ କଏଦୀର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଲେ ଗୋଳନ୍ଥରା ଅନ୍ତର୍ଗତ ଇନ୍ଦ୍ରାକ୍ଷୀ ଗାଁର ମିଟୁ ବେହେରା। 3 ଦିନ ତଳେ ଗୋଳନ୍ଥରା ଥାନା ପୋଲିସ ବେଆଇନ ଦେଶୀ ମଦ ପ୍ରସ୍ତୁତ ଅଭିଯୋଗରେ ମୃତ ମିଟୁ ସମେତ 3 ଜଣଙ୍କୁ ଗିରଫ କରିଥିଲା। ପରେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ମିଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ତେବେ ଅପରାହ୍ନରେ ମିଟୁଙ୍କ ପରିବାର ଲୋକଙ୍କୁ ତାଙ୍କରି ମୃତ୍ୟୁ ହୋଇଥିବା ନେଇ ଖବର ଦେଇଥିଲେ। ପରେ ପରିବାର ଲୋକେ ଓ ସ୍ଥାନୀୟ ଗ୍ରାମବାସୀ ଏହି ଘଟଣାକୁ ସହଜରେ ଗ୍ରହଣ କରିନଥିଲେ। ପୋଲିସ 2-3 ଦିନ ତଳେ ଥାନାରେ ମାଡ଼ ମାରିଥିବା ଓ ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ଉତ୍ତେଜନା ଦେଖାଦେଇଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ପଞ୍ଚନାମା କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇ ପୋଲିସ ଏନେଇ ତଦନ୍ତ କରୁଛି। ସେପଟେ ପୋଲିସ ମାଡ଼ରେ ମିଟୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସଠିକ୍ ତଦନ୍ତ କରିବା ସହିତ ନ୍ୟାୟ ପ୍ରଦାନ କରିବା ଲାଗି ମିଟୁଙ୍କ ପତ୍ନୀ ଦାବି କରିଛନ୍ତି।
ଆଜ୍ଞା, ଆଙ୍କେ କିଆ ଫୁଲ କାଢ଼ିବା ଯାଉଥିଲେ, ସେଇଠି ଭାଟି ଫାଟି ସବୁ ଅଛି। ସେଇଠି ଭେଣ୍ଡର ବାଲା ପୋଲିସ ବାଲା ମିଶିକିରି ବାଡ଼େଇକିରି ମାରିଦେଇଛନ୍ତି ଆଜ୍ଞା। 3 ଦିନ ଆଣି ରଖିଛନ୍ତି ଜେଲରେ। କ'ଣ ତମ ଭାଇକି ସିରିୟସ୍ ହେଇଛି, ଆସ ଆଉ ତାଙ୍କ ମିସେସ୍ ଧରିକି ଆସ, ତାଙ୍କ ପାଖରେ ରହିବେ, ସେଇଠି ତମକୁ ଭେଟିବେ। ଏଠିକି ଆଇଲେ, ମୁଁ ଏଠି ଆସିବାର ଭେଟିଲେ। ଟ୍ରିଟମେଣ୍ଟ ଚାଲିଛି, ଏଠି କ'ଣ ପାଇଁ ବୋଲେ ନା ତମର ଭାଇ କାଳ ହେଇଗଲେ।
ମାରିଦେଲେ ଆଜ୍ଞା, ହେଲା ବାଡ଼ା ପିଟା କରିକି ମାରିଦେଲେ। କଷ୍ଟ ପଡ଼ିବାକୁ ଯାଇକିରି ପିଲା ମାଇଣା କଷ୍ଟ ପଡ଼ିକି ପୋଷିବା ପାଇଁ ବୋଲିକି କଷ୍ଟ ପଡ଼ିବାକୁ ଯାଇକି ମାରିଦେଲେ। କି ଦୋଷ କରିଥିଲା ଆଜ୍ଞା ମୋର ଅଣ୍ଡାଟା? ଏମିତି ମାରି ମାରିକି କାଠୁଆ କରିଦେଲେ ସେମାନେ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।